ଗ୍ରାହକଙ୍କ ଉପରେ ପୁଣି ବଢ଼ିଲା ବିଜୁଳି ଦର ବୋଝର ଚାପ। ଘରୋଇ ଉପଭୋକ୍ତାଙ୍କ ପାଇଁ ସମସ୍ତ ସ୍ଲାବ୍ରେ 30 ପଇସା ବିଜୁଳି ଦର ବଢ଼ିଛି। ଏନେଇ ନିଷ୍ପତ୍ତି ନେଇଛି ଓଇଆରସି। ୟୁନିଟ୍ ପିଛା ଦର ସର୍ବାଧିକ 30 ପଇସା ବୃଦ୍ଧି ହେବାକୁ ମଞ୍ଜୁରୀ ଦେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତା 50 ୟୁନିଟ୍ ଯାଏଁ ୟୁନିଟ୍ ପିଛା 2 ଟଙ୍କା 70 ପଇସା ବଦଳରେ 3 ଟଙ୍କା ଦେବେ। 50ରୁ 200 ୟୁନିଟ୍ ଯାଏଁ ବିଜୁଳି ଦର 4 ଟଙ୍କା 50 ପଇସାରୁ 4 ଟଙ୍କା 80 ପଇସାକୁ ବୃଦ୍ଧି ହୋଇଛି। 200ରୁ 400 ୟୁନିଟ୍ ଯାଏଁ ଦର ଏଣିକି 5 ଟଙ୍କା 50 ପଇସା ବଦଳରେ 5 ଟଙ୍କା 80 ପଇସା ଦେବାକୁ ପଡ଼ିବ। ଏପ୍ରିଲ 4 ତାରିଖରୁ ଲାଗୁ ହେବ ନୂଆ ଦର। ସବୁ ସ୍ଲାବ୍ରେ 30 ପଇସା ବୃଦ୍ଧି ହୋଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଏହା ସହିତ ୟୁନିଟ୍ ପିଛା ବିଜୁଳି ଦର ବଢ଼ିଛି।
କାଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ତାଙ୍କର ତାରିଫର ଯେଉଁ ଅର୍ଡ଼ର ଗୁଡ଼ାକ ଶୁଣାଣି ହେଇଥିଲା, ସେଗୁଡ଼ାକ କାଲି ତାର ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଯେଉଁ ତାରିଫ ପିଟିସନ୍ ସବୁ ଡିସ୍କମ୍ସ ଏବଂ ଗ୍ରିଡକୋ, OPTCL, SLDC, OHPC ଏବଂ OPGC ଯେଉଁ ସବୁ ତାରିଫ ପିଟିସନ୍ ସବୁ ଦେଇଥିଲେ, ସେଗୁଡ଼ିକ ଯେଉଁ ଶୁଣାଣି ହେଇଥିଲା ଫେବୃଆରୀ ମାସରେ, ତାର ନିର୍ଦ୍ଦେଶନାମା ଗତକାଲି ସନ୍ଧ୍ୟାବେଳେ ପ୍ରକାଶ କରିଛନ୍ତି। ଏବଂ ସେ ଅନୁସାରେ ଆମର ଓଭରଅଲ୍ ରିଟେଲ୍ ସପ୍ଲାଇ ତାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, BPL ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି। ରିବେଟ୍ ଯାହା ରହିଥିଲା, ସେଇ ରିବେଟ୍ ତାର କଣ୍ଟିନ୍ୟୁ କରୁଛି।
ଗୋଟେ ଟ୍ରାନ୍ସମିଶନ ଚାର୍ଜେସ୍ ଆପଣ 3 ପଇସା ରଖିଛନ୍ତି, ସେଟା କ'ଣ?
ଟ୍ରାନ୍ସମିଶନ ଚାର୍ଜେସ୍ 3 ପଇସା ବୃଦ୍ଧି ଘଟିଛି।
ସେଟା କୋଉ ସେଟା?
ଏଇଟା OPTCL transmission ଲାଇନ୍ରେ 3 ପଇସା, 25 ପଇସା ଥିଲା, ସେଟା 28 ପଇସା ହେଇଛି।
ସେପଟେ ବିଜୁଳି ଦର ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ 6 ମାସ ଭିତରେ ଦୁଇଥର ବିଜୁଳି ଦର ବୃଦ୍ଧି କରିବା ଖାଉଟିଙ୍କ ଉପରେ ବୋଝ ଲଦିଦେବା ବୋଲି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ସିଧାସଳଖ ଏହା ଗରିବ ଲୋକଙ୍କ ପେଟକୁ ଲାତ ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କରୋନା କାଳରେ ଏହା ରାଜ୍ୟବାସୀଙ୍କ ଉପରେ ବୋଝ ବୋଲି କହିଛି।
କୋଭିଡ-19 ସମୟରେ ଏକ ବର୍ଷ ହେଲା ଲୋକମାନେ କାମ ଧନ୍ଦା କରିନାହାନ୍ତି। ଏଗେନ୍ ଫେର କୋଭିଡ-19 ଡିକ୍ଲେୟାର ହେଲାଣି ଏବଂ ଲୋକମାନଙ୍କର ପାଖେ ପଇସା ନଥିବା ସମୟରେ, ଅସୁବିଧାରେ ଚଲୁଥିବା ସମୟରେ, ମହଙ୍ଗାଇ ଟପ୍ ସ୍ଥିତିରେ ପହଞ୍ଚିବା ସମୟରେ ଏଇଭଳି ଘୋଷଣା ଦୁଇ ଦୁଇ ଥର କରିବା, ଗୋଟିଏ ଥର 20 ପଇସା ପର ୟୁନିଟ୍ ଏବଂ ଆଉ ସେକେଣ୍ଡ ଥର 30 ପଇସା, ସର ମୋଟ ବଲକା ରାଜ୍ୟ ଇଲେକ୍ଟ୍ରିକରେ ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ଭଳିଆ ଗରିବ ରାଜ୍ୟର ଜନସାଧାରଣଙ୍କୁ, ଇଲେକ୍ଟ୍ରିକ୍ କନଜ୍ୟୁମରକୁ ବୋଝ ପଡ଼ିବ, ସେ ତାକୁ ଆମେ ନିନ୍ଦା କରୁଛୁ।
ସାଧାରଣ ଜନତା ଯେଉଁମାନେ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁମାନେ ବିକୁଛନ୍ତି ଯଦି ଡିଷ୍ଟ୍ରେସ୍ ସେଲ୍ରେ ବିକୁଛନ୍ତି, ବିଲାତି ବାଇଗଣକୁ ବରଗଡ଼ ଅଞ୍ଚଳ ଚାଷୀ ମାଗଣାରେ ଫୋପାଡ଼ି ଦେଇଯାଉଛି। ଏଭଳି ପରିସ୍ଥିତିରେ ଯେଉଁ ଚାଷୀ କୂଳର ଅବସ୍ଥା, ଯେଉଁ ଚାଷୀ କୂଳ 78 ଭାଗ ଓଡ଼ିଶାର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ କ୍ଷେତ୍ରରେ ଆଜିର ଏ ବିଜୁଳି ଦର ବଢ଼ିବା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖ ଏବଂ ପରିତାପର ବିଷୟ।